ବ୍ଲଗ୍ ତରଫରୁ ଆଣ୍ଡ ଆମ ଦୁଇ ଜଣଙ୍କ ତରଫରୁ happy Diwali all of you
guys. ଆଜି ହେଉଛି ଦିୱାଲି। ଆଜି ହେଉଛି ଦିୱାଲି ଆଣ୍ଡ ଦିୱାଲିକୁ ଆମ ଓଡ଼ିଆ ଲୋକମାନେ ସମସ୍ତେ ବହୁତ ଭଲ ଭାବରେ ଧୁମଧାମରେ ସେଲିବ୍ରେସନ୍ କରିଥାନ୍ତି ଆଉ ସ୍ପେଶିଆଲି ବାଣ ତ ବହୁତ ସାରା ଫୁଟେଇଥାନ୍ତି। ଆଣ୍ଡ ଆପଣମାନେ ଜାଣିଛନ୍ତି ଦିୱାଲି କ'ଣ ପାଇଁ ସେଲିବ୍ରେସନ୍ କରାଯାଏ? ଗାଇସ୍, ଦିୱାଲି ଆମର ଏଥିପାଇଁ ସେଲିବ୍ରେସନ୍ କରାଯାଏ, ରାମଚନ୍ଦ୍ର ଯେତେବେଳେ ସୀତାଙ୍କୁ ଅଯୋଧ୍ୟାକୁ ନେଇକି ଆସିଲେ, ସାରା ଅଯୋଧ୍ୟାବାସୀ ଦୀପ ଜାଳିକି ରାମଚନ୍ଦ୍ରଙ୍କର ସ୍ୱାଗତ, ରାମଚନ୍ଦ୍ର ଆଣ୍ଡ ସୀତାଙ୍କର ସ୍ୱାଗତ କରିବା ପାଇଁ ଟୋଟାଲ ଅଯୋଧ୍ୟାକୁ ଦୀପର ଆଲୋକରେ ସୁସଜ୍ଜିତ କରିଥିଲେ ଆଉ ବହୁତ ସାରା ତାଙ୍କୁ ସ୍ୱାଗତ ଜଣାଇ ବହୁତ ସାରା ବାଣ ବି ଫୁଟେଇଥିଲେ। ତ ସେଥିଲାଗି ଆମେ ସେଇ ଦିବସଟାକୁ ଦିୱାଲି ହିସାବରେ ସେଲିବ୍ରେଟ୍ କରୁ। ଆମର ପୂର୍ବପୁରୁଷଙ୍କୁ ବଡ଼ ବଡ଼ିଆ ଡକାଯାଇ ସେମାନଙ୍କର ଆତ୍ମାର ଶାନ୍ତି ପାଇଁ ଆମର ବଡ଼ ବଡ଼ିଆ ଡକାଯାଏ। ଆଜି ହେଉଛି ଦୀପାବଳି। ତ ଏଇଟା ହେଉଛି ମୋର ମ୍ୟାରେଜ୍ ପରେ ଫାଷ୍ଟ ଦିୱାଲି। ତ ମୁଁ ଏ ଦିୱାଲିଟା ମୋ ଶାଶୁଘରେ ସେଲିବ୍ରେଟ୍ କରିବି ମୋ ହଜବେଣ୍ଡ ଆଣ୍ଡ ମୋ ଫ୍ୟାମିଲି ସାଙ୍ଗରେ। ଏଇଟା ହେଉଛି ମୋ ଫାଷ୍ଟ ଦିୱାଲି। ତ ମୁଁ ଭାବିଲି ୟାର ଗୋଟେ ୟୁଟ୍ୟୁବ୍ ଭିଡ଼ିଓ ବନେଇବି। ଯେହେତୁ ଏଇଟା ମୋ ଫାଷ୍ଟ ଦିୱାଲି ସେଲିବ୍ରେସନ୍ କରିବି, ତ ୟାର ଗୋଟେ ଭିଡ଼ିଓ ବନେଇବି। ତ ଫାଇନାଲି ମୁଁ ୟାର ଭିଡ଼ିଓ ଏବେ ବନେଇବା ପାଇଁ ଯାଉଛି। ଆଜିର ଦିୱାଲି ଫେଷ୍ଟିଭାଲ୍ ମୁଁ କିପରି ଭାବରେ ସେଲିବ୍ରେଟ୍ କଲି ଆଣ୍ଡ ଦିୱାଲିରେ କ'ଣ ସବୁ କଲି, ତ ତାର ଗୋଟେ ଭିଡ଼ିଓ ବନେଇକି ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ ଯାଉଛି। ଆଶା କରୁଛି ଆପଣମାନେ ମୋ ଭିଡ଼ିଓକୁ ଦେଖିବେ ଆଣ୍ଡ ମୋତେ ଯେମିତି ଭଲ ପାଇବା ଦେଇ ଆସିଛନ୍ତି, ଆଗକୁ ମଧ୍ୟ ସେମିତି ଭଲ ପାଇବା ଦେବେ। ତ ଆପଣମାନଙ୍କ ଆଉ ହଁ, ଆଉ ଗୋଟେ କଥା, ଆପଣମାନଙ୍କ ଭଲ ପାଇବା ପାଇଁ ମୋ ଚ୍ୟାନେଲ୍ ଆସ୍ତେ ଆସ୍ତେ ଗ୍ରୋଥ୍ ହେଉଛି ଆଣ୍ଡ ଏତିକି ପରିମାଣରେ ଗ୍ରୋଥ୍ ହେଇଛି। ଆପଣମାନଙ୍କ ଭଲ ପାଇବା ଯଦି ଆହୁରି ଅଧିକ ମିଳିବ, ତ ମୋ ଚ୍ୟାନେଲ୍ ଆଉ ଟିକେ ଗ୍ରୋଥ୍ ହେବ। ଆଶା କରୁଛି ଆପଣମାନେ ମୋତେ ଏମିତି ଭଲ ପାଇବା ଦିଅନ୍ତୁ ଆଉ ମୋ ସାଙ୍ଗରେ ଏମିତି ଯୋଡ଼ି ହେଇ ରୁହନ୍ତୁ ଆଉ ମୋତେ ଆଗକୁ ଯିବା ପାଇଁ ସପୋର୍ଟ କରନ୍ତୁ। ତ ଗାଇସ୍, ଆପଣମାନେ ଯଦି ମୋ ସାଙ୍ଗରେ ଯୋଡ଼ି ହେଇକି ରହିବା ପାଇଁ ଚାହୁଁଛନ୍ତି, ତ ଫଟାଫଟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଆଶା କରୁଛି ଆଜିର ଏଇ ଦିୱାଲି ଭିଡ଼ିଓ ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିବ ଆଣ୍ଡ ଆପଣମାନେ ଯଦି ଚାହୁଁଛନ୍ତି ମୋର ଆଉ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ, ତ ନିହାତି ଭାବରେ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ। ଚାଲନ୍ତୁ ଦେଖିବା ଆଜିର ମୋ ଦିୱାଲି ଭିଡ଼ିଓ। Let's start. ଆମେ ଦୀପାବଳି ପାଇଁ ବାଣ କିଣିବାକୁ ଯାଇଥିଲୁ କାଲି। ଏଇଟା ହେଉଛି ବାଣ ମାର୍କେଟ ଆମର। ଏଇଟା ଭୁବନେଶ୍ୱର ବରମୁଣ୍ଡାରେ ଥିଲା। ତ ଆମେ ଏଠିକି ଯାଇଥିଲୁ ବାଣ କିଣିବା ପାଇଁ। ବର୍ତ୍ତମାନ ଆମେ ସେଠୁ ବାଣ ନେଇକି ଆସିଲୁ ଆଉ ଏଠି ବହୁତ ସାରା ଦୋକାନ ବି ଥିଲା। ତା ଭିତରୁ ଆମେ ଗୋଟେ ଦୋକାନ ସିଲେକ୍ସନ୍ କଲୁ ଆଣ୍ଡ ସେଠିକି ଯାଇକି ବାଣ ଆଣିଲୁ। ଆଉ ବାଣ ରେଟ୍ ବି ବହୁତ ଅଧିକ ଥିଲା ଆଉ ଆମେ ବେଶୀ ଆଣିଲୁନୁ, ଅଳ୍ପ ବାଣ ନେଇକି ଆସିଲୁ।
କୋଉ ବାଣ ନେବୁ? ଏଇଟା କୋଉ ବାଣ? ଏଇଟା ରସୁଣ ବାଣଟି।
ଆମେ ଏଠି ସକାଳୁ ମୁଁ ଆଣ୍ଡ ମୋ ଦେବର୍ଷି ଆଣ୍ଡ ମୋ ହଜବେଣ୍ଡ ତିନି ଜଣ ହେଇକି ବାଲକୋନି ଡେକୋରେଟ୍ କରୁଛୁ। ଏହାପରେ ଆମେ ରୁମ୍ ବି ଡେକୋରେଟ୍ କରିବୁ। ବାସ୍, ଆମେ ତିନି ଜଣ ହେଇକି ଏବେ ବାଲକୋନି ଡେକୋରେଟ୍ କରିବାରେ ଲାଗିଛୁ। ମୋର ଏତେ ଆଇଡ଼ିଆ ନାହିଁ ଏ ବିଷୟରେ, ବଟ୍ ସେ ଦୁଇ ଜଣ ହେଇକି ଲାଗିକି ଡେକୋରେଟ୍ କରିଛନ୍ତି ଆଉ ବହୁତ ସୁନ୍ଦର ବି ଦେଖାଯାଉଛି। ବର୍ତ୍ତମାନ ସନ୍ଧ୍ୟା ହେଇ ଆସିଲାଣି। ଏବେ ବର୍ତ୍ତମାନ ଆମର ପୂଜା ହେବା ପାଇଁ ପିଠା ତିଆରି ହେଉଛି। ଦେଖନ୍ତୁ, ଏଠି ଆମର ମଣ୍ଡା ପିଠା ତିଆରି ହେଉଛି। ଏଠି ମୋ ବାପା, ବୋଉ ଆଣ୍ଡ ଆଣ୍ଟି ତିନି ଜଣ ଆଙ୍କେ ମିଶିକି ପିଠା ତିଆରି କରୁଛନ୍ତି, ବନାଉଛନ୍ତି। ଆଉ ମୁଁ ଏଠି ଦୀପ ରେଡ଼ି କରୁଛି। ଯେହେତୁ ଏଇଟା ମୋର ଫାଷ୍ଟ ଦିୱାଲି, ତ ମୁଁ ଜାଣିନି କେମିତି କ'ଣ ଦୀପ ରେଡ଼ି ହୁଏ। ତ ସେଥିଲାଗି ବୋଉ ମୋତେ ଏଠି ବତାଉଛନ୍ତି। ମୁଁ ଦୀପ ସବୁ ରେଡ଼ି କରୁଛି ଏଠି। ବର୍ତ୍ତମାନ ମୁଁ ଏଠି ଦିୱାଲି ପାଇଁ ରଙ୍ଗୋଲି ପ୍ରସ୍ତୁତ କରୁଛି। ବର୍ତ୍ତମାନ ରଙ୍ଗୋଲି ମୁଁ ଅନଲାଇନ୍ ଦେଖି ଦେଖି ଏଇଟା ପକେଇଛି। କିପରି ଲାଗୁଛି, ଆପଣମାନେ ନିହାତି ଭାବରେ କମେଣ୍ଟ ବକ୍ସରେ ମେସେଜରେ ମୋତେ ଜଣେଇବେ। ଦେଖନ୍ତୁ, ମୁଁ ଏ ରଙ୍ଗୋଲି ସବୁ ପକେଇଛି। ଆମ ଦିୱାଲି ଡେକୋରେଟ୍ କେମିତି ହେଇଛି, ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ଆମର ଏଠି ବଡ଼ ବଡ଼ିଆ ଡକାଯିବ, ସେଥିଲାଗି ବାପା ଏଠି ପୂଜା ପାଇଁ ସବୁ ଆରେଞ୍ଜମେଣ୍ଟ କରୁଛନ୍ତି।
ଆମର ଏବେ ପୂଜାପୂଜି ସରିଲା। ଏଇଠି ଦେଖ, ମୋ ହଜବେଣ୍ଡ ଏଠି ଫଟୋ ଉଠେଇବାରେ ବ୍ୟସ୍ତ ଅଛନ୍ତି। ସେ ଫଟୋ ଉଠାଉଛନ୍ତି। ତାପରେ ଆମର ପୂଜାପୂଜି ସରିଗଲାଣି। ଆମେ ବର୍ତ୍ତମାନ ଏବେ ଛାତ ଉପରକୁ ଯିବୁ ବାଣ ଫୁଟେଇବା ପାଇଁ।
ପିଉ କୋଉଠି କୋଉଠି? ପ୍ରିୟ ପୁରା ଆମର ବ୍ୟସ୍ତ ହେଇଗଲାଣି ବାଣ ଫୁଟେଇବା ବୋଲି, କାହିଁକିନା ଆମର ବର୍ତ୍ତମାନ ପୂଜାପୂଜି ସବୁ ସରିଗଲା, କମ୍ପ୍ଲିଟ୍ ହେଇସାରିଲାଣି। ଆମେ ଏବେ ସମସ୍ତେ ଛାତ ଉପରକୁ ଯିବୁ। ବାଣ ଫୁଟେଇବାର ପ୍ରୋଗ୍ରାମ ଆମର ସେଠାରେ ଆରେଞ୍ଜମେଣ୍ଟ ହେଇଛି। ଅନାମିକା, ବାଣ ଫୁଟେଇବା ପାଇଁ ରେଡି? ରେଡି ହଉ, ଚାଲ। ଆମେ ବର୍ତ୍ତମାନ ସମସ୍ତେ ଏବେ ଛାତ ଉପରକୁ ଯାଉଛୁ। ରୀତି, ଆସ, ଯିବ। ରୀତି, ଆସ। ଟିକେ ଦେଖାଅ ତ ବାଣ। ଇଏ ଦି ଜଣ ପୁରା ଏକଦମ ବଜୁ ମୁହଁକୁ ଟିକେ ଦେଖୁନ କେମିତି ଅନେଇ। ଆରେ, ଲଣ୍ଡୁ ବଜୁ ଆମର ଆସୁନାହାନ୍ତି କି ଏଇଠି?
ଉପରକୁ ଧୀରେ ଧୀରେ ଉଠା, ଉପରକୁ ଧୀରେ ଧୀରେ ଉଠା। ଛାଡ଼, ଛାଡ଼। ତଳକୁ ଟିକେ କରୁନ, ତଳକୁ ଜଳିବ, ଜଳିବ, ଜଳିଯିବ, ଜଳିଯିବ, ହଁ।
ଯିବ, ଯିବ।
ଏଟା ଜଣକୁ ଉପରକୁ ଯାଉଛି। ହଁ, ଏଇଟା ଭଲ ଭଲ। ଆଉ ଚାଲିଛି ଭିଡ଼ିଓ।
Happy Diwali! ଚକ୍ର ଗୁଡ଼ା।
ଗାଇସ୍, ଯଦି ଆଜିର ଦିୱାଲି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ମୋ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସୋ ଗାଇସ୍, ଆଜି ପାଇଁ ରହୁଛି। Bye, tata, good night, love you all, take care, all of you.